ସାପ ସହ ରହୁଥିଲା ରାହୁଲ। 80 ଫୁଟ ଗଭୀର ବୋରୱେଲ୍ ଭିତରେ ଗୋଟିଏ ସାପ ଏବଂ ବେଙ୍ଗ ସହ ରହୁଥିଲା ରାହୁଲ। ତେବେ ସାପ ଭଳି ଜନ୍ତୁ ପାଖରେ ଥିଲେ ବି ରାହୁଲ ବିଚଳିତ ହୋଇନଥିବା କୁହାଯାଉଛି। ଶୁକ୍ରବାରଠାରୁ ସୋମବାର ଯାଏଁ ସାପ ସହ ରାହୁଲ ସମୟ କାଟିଥିଲା। ଉଦ୍ଧାର ବେଳେ ରାହୁଲ ପାଖରେ ସାପ ଆଉ ବେଙ୍ଗ ଥିବା ଦେଖିବାକୁ ମିଳିଥିଲା। ଏନେକି ଉଦ୍ଧାରକାରୀ ଦଳ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଫାଙ୍କା ଥିବା ବୋରୱେଲ୍ ଭିତରେ ଅଳ୍ପ ଦିନ ପୂର୍ବରୁ କେମିତି କ'ଣ ସାପ ଏବଂ ବେଙ୍ଗ ପଡ଼ିଯାଇଥିବା ଅନୁମାନ କରାଯାଉଛି। ତେବେ ଉଦ୍ଧାର ବେଳେ ସାପ ଏବଂ ବେଙ୍ଗ ସହ ରାହୁଲକୁ ଦେଖାଯାଇଥିଲା ଏବଂ ରାହୁଲ ପାଖରେ ହିଁ ସାପ ଏବଂ ବେଙ୍ଗ ରହିଥିଲେ ବୋଲି ଉଦ୍ଧାରକାରୀ ଦଳ ଦେଖିବା ସହ ଉପରେ ଥିବା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏହାପରେ ରାହୁଲଙ୍କୁ ଉଦ୍ଧାର କରିବା ଲାଗି ଅଧିକ ସତର୍କତା ଅବଲମ୍ବନ କରାଯାଇଥିଲା ଏବଂ ତା ସହିତ ରାହୁଲ ପାଖରେ ସାପ ଓ ବେଙ୍ଗ ଥିବା ନେଇ ଜାଞ୍ଜଗିରି ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଜଣାଇଥିଲେ। ରାହୁଲର ସାହସିକତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଆସୁ ବୋଲି କାମନା କରିଛନ୍ତି। ସାପ ସହ ରହୁଥିଲା ରାହୁଲ। 80 ଫୁଟ ଗଭୀର ବୋରୱେଲ୍ ଭିତରେ ଗୋଟିଏ ସାପ ଏବଂ ବେଙ୍ଗ ସହ ରହୁଥିଲା ରାହୁଲ। ତେବେ ସାପ ଭଳି ଜନ୍ତୁ ପାଖରେ ଥିଲେ ବି ରାହୁଲ ବିଚଳିତ ହୋଇନଥିବା କୁହାଯାଉଛି। ଶୁକ୍ରବାରଠାରୁ ସୋମବାର ଯାଏଁ ସାପ ସହ ରାହୁଲ ସମୟ କାଟିଥିଲା। ଉଦ୍ଧାର ବେଳେ ରାହୁଲ ପାଖରେ ସାପ ଆଉ ବେଙ୍ଗ ଥିବା ଦେଖିବାକୁ ମିଳିଥିଲା। ଏନେକି ଉଦ୍ଧାରକାରୀ ଦଳ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଫାଙ୍କା ଥିବା ବୋରୱେଲ୍ ଭିତରେ ଅଳ୍ପ ଦିନ ପୂର୍ବରୁ କେମିତି କ'ଣ ସାପ ଏବଂ ବେଙ୍ଗ ପଡ଼ିଯାଇଥିବା ଅନୁମାନ କରାଯାଉଛି। ତେବେ ଉଦ୍ଧାର ବେଳେ ସାପ ଏବଂ ବେଙ୍ଗ ସହ ରାହୁଲକୁ ଦେଖାଯାଇଥିଲା ଏବଂ ରାହୁଲ ପାଖରେ ହିଁ ସାପ ଏବଂ ବେଙ୍ଗ ରହିଥିଲେ ବୋଲି ଉଦ୍ଧାରକାରୀ ଦଳ ଦେଖିବା ସହ ଉପରେ ଥିବା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏହାପରେ ରାହୁଲଙ୍କୁ ଉଦ୍ଧାର କରିବା ଲାଗି ଅଧିକ ସତର୍କତା ଅବଲମ୍ବନ କରାଯାଇଥିଲା ଏବଂ ତା ସହିତ ରାହୁଲ ପାଖରେ ସାପ ଓ ବେଙ୍ଗ ଥିବା ନେଇ ଜାଞ୍ଜଗିରି ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଜଣାଇଥିଲେ। ରାହୁଲର ସାହସିକତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଆସୁ ବୋଲି କାମନା କରିଛନ୍ତି।